ନାହିଁ, ଏ ଅବସ୍ଥା ଭୋଗ କରୁଛି। ମୋତେ ଟିକେ ସାହାଯ୍ୟ କର, ବାସ ଟିକେ ଆଉ ଘର ଟିକେ ସାହାଯ୍ୟ କଲେ ଚଳିବି।
ଆମେ ଏମିତି କଂସା ବାସନ ମାଜିକି ଦୁଃଖ କଷ୍ଟରେ ଚଳୁଛୁ। ଏବେ ପଞ୍ଚାୟତ ଘର ଅଛୁ। ସରକାରଙ୍କର ସାହାଯ୍ୟ କିଛି ମିଳିନି। ଜଣେଇଥିଲୁ ଯେ ବ୍ଲକକୁ କେତେଥର ଲେଖିକି ଦେଲୁ, କିଏ ଶୁଣୁନାହାନ୍ତି ଆମ କଥା।
ଆବାସ ଯୋଜନାରେ ଘର ଖଣ୍ଡେ ପାଇନଥିବାରୁ ଖରା ବର୍ଷାକୁ ଖାତିର ନକରି ବୃଦ୍ଧା ଜଣକ ଅନ୍ୟ ଦାଣ୍ଡରେ ଭିକ ମାଗି ଚଳୁଥିଲେ। ତାଙ୍କର ଅସହାୟ ଅବସ୍ଥା ଦେଖି ଗାଁର ସମାଜସେବୀ ତାଙ୍କୁ ପଞ୍ଚାୟତ ଘରେ ଥଇଥାନ କରିଥିଲେ। ଦୀର୍ଘ ଦିନ ହେଲା ପଞ୍ଚାୟତ ଘରେ ପୁଅ ବୁଲୁ ସାହୁଙ୍କୁ ସାଙ୍ଗରେ ଧରି ଜୀବନ କାଟୁଛନ୍ତି ବୃଦ୍ଧା। ତାଙ୍କୁ ଜାଗା ସହ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସମାଜସେବୀ।
ଜାଗା ବାଡ଼ି ତମକୁ ନ ଦେବା ପର୍ଯ୍ୟନ୍ତ ଏ ଘର ଛାଡ଼ିବ ନାହିଁ, ଆଉ ସେମାନେ ରହିବେ ଏଠି। ଏ ଅଞ୍ଚଳ ବି ତାଙ୍କ ପଛରେ ଅଛି, ପଞ୍ଚାୟତ ବି ତାଙ୍କ ପଛରେ ଅଛି, ଯେହେତୁ ଜାଗା ଖଣ୍ଡେ ଘର ଖଣ୍ଡେ ଦରକାର।
ମୁଁ ସରକାରଙ୍କୁ ନିବେଦନ କରିବି ଯେ ସେମାନଙ୍କର 3500 ଟଙ୍କା ହେଇଯାଉ, ପ୍ଲସ୍ ଜାଗା ବାଡ଼ି ସହିତ ଘରଟି ଇନ୍ଦିରା ଆବାସ ହେଲେ ବହୁତ ଉପକୃତ ହେଇଥାନ୍ତା।
କେବେ ମିଳିବ ଏହି ଅସହାୟ ବୃଦ୍ଧାଙ୍କୁ ସହାୟତା, ସେ ନେଇ ଚିନ୍ତାରେ ବ୍ରାହ୍ମଣୀଗାଁ ଅଞ୍ଚଳବାସୀ। ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।